ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏକି ଯାତ୍ରା ଜଗତର ପ୍ରଥମ ଚୁଲବୁଲି ନାୟିକା ଅଞ୍ଜନା ଅପା, ବର୍ତ୍ତମାନର ଯିଏକି ଟ୍ରାଜେଡି କୁଇନ୍। ଅପା, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ନମସ୍କାର। ଦର୍ଶକମାନେ ତ ସବୁ ମୋ ଅଭିନୟ ଦେଖୁଥିବେ, ମୁଁ ଆଉ କ'ଣ ଦର୍ଶକମାନଙ୍କୁ କହିବି। ଯାତ୍ରା ଏଠି ଚାଲିଛି, ଆମର ଛୁଟି ହେବ। ଏଇ ଜାଗାଟା ନାଁ ହେଉଛି ବଣିଆପଶି। ତେଣୁକରି ଆଉ 2 ଦିନ ଯାତ୍ରା ଅଛି। ଆଉ ଆଜି ହେଉଛି କାନ୍ଦିନାରେ ବାଇଆ ମନ, ଆମର ଗୁରୁପ୍ରସାଦ ମିଶ୍ରଙ୍କର ନାଟକ ଡିରେକ୍ସନ୍ ଦେଇଛନ୍ତି। ବଢ଼ିଆ ନାଟକ, ଦର୍ଶକ ବି ଦେଖୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି।
ଯେତେବେଳେ କି ଯାତ୍ରା ଜଗତରେ ଆପଣ ପାଦ ଦେଲେ, ପ୍ରଥମେ ଯାଇକି ଚୁଲବୁଲି ନାୟିକା ହିସାବରେ, ଯେତେବେଳେ କି ଲେଡି ଆର୍ଟିଷ୍ଟ ଯାତ୍ରାରେ ପାଦ ଦେଇନଥିଲେ, ସେ ଯାତ୍ରା ଜୀବନୀ କେମିତି ଥିଲା?
ସେତେବେଳେ ଯାତ୍ରା ଜୀବନ ତ ବେଶୀ ଝିଅମାନେ ଆସିନଥିଲେ, ଗୋଟେ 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 ଆସିଥିଲେ। ମୁଁ ବି ପ୍ରଥମ କରି ପଢ଼ୁଥିଲି, ନବମ ପାସ୍ କରି ଦଶମରେ ଆଡ଼ମିସନ୍ ହେଇଥିଲି। ତାପରେ ପଳେଇ ଆସିଥିଲି ଯାତ୍ରା ପାଟିକି ଲୁଚିକି। ଆଉ ସେତେବେଳେ ଏତେ ଝିଅ ନଥିଲେ, ଗୋଟେ ଗୋଟେ ଝିଅ ଥିଲେ। ତାପରେ ମୋର ହାଇଟ୍ ସୁନ୍ଦର ଦେଖିକି ସମସ୍ତେ କହିଲେ ରୋଲ୍ କରିବା ପାଇଁ, ତ ରୋଲ୍ ଦେଲେ, ଭଲ ରୋଲ୍ ସବୁ ଦେଇଥିଲେ। ପ୍ରଥମ ମୋର ଏଣ୍ଟ୍ରି ହେଇଥିଲା ଦିଗ୍ବିଜୟ ଅପେରା, ସେଇଠି କରୁଥିଲି ପର୍ବତ ଶିଖରେ ଫୁଟିଛି କଇଁ ନାଟକରେ ମୋତେ କଇଁ ରୋଲ୍ ଦେଇଥିଲେ। ଏବଂ ତାପରେ ସେଇଠୁ ଅଷ୍ଟଶମ୍ଭୁ ଗଣନାଟ୍ୟ ଗଲି, ନମ୍ବର 1 ସୁରେଶ ପଣ୍ଡା ହିରୋ, ତାଙ୍କ ସାଙ୍ଗରେ ହିରୋଇନ୍ କଲି, ତ ସେଠି ସଫଳ ହେଲି। ତାପରେ ଧଉଳି ଗଣନାଟ୍ୟ ଗଲି, ତାପରେ ଗୌର ଦାସ ସାଙ୍ଗରେ, ଗୌର ଦାସ, ସଞ୍ଜୟ ବଳ, ଏମିତି ସ୍ୱର୍ଗତ ନିତିଆ ପାଢ଼ୀ ମରିଗଲେଣି, ଆଉ ତାଙ୍କ ସାଙ୍ଗରେ ଅଭିନୟ କଲି। ତାପରେ ସେଇଠୁ ଆସିଲି ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟରେ ବି ସଞ୍ଜୟ ବଳ, ସୁରେଶ ପଣ୍ଡା, ଦେବୀ ରଥ, ବାସନ୍ତୀ ବାରିକ, ଏମିତି ସମସ୍ତେ ସବୁ ବଡ଼ ବଡ଼ କଳାକାର ମାନେ ମିଶିକି ଆମେ ସବୁ ଭଲ ସଫଳ ଅଭିନୟ କଲି। ପଣତକାନି ନାଟକରେ ମୋର ଡବଲ ରୋଲ୍ ପଡ଼ିଥିଲା, ବଢ଼ିଆ ମାନେ ହିରୋଇନ୍ ରୋଲ୍। ସବୁ ଅନୁଷ୍ଠାନରେ ମୁଁ ନାୟିକା ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲି। ଆଉ ତାପରେ ଟ୍ରାଜେଡ଼ି କୁଇନ୍ ବୋଲିକି ମୁଁ ବେଶୀ ଟିକେ କାନ୍ଦ ବେଶୀ ଭଲ କରେ, ସେଥିପାଇଁ ମୋ ନାଁ ଦିଆହେଇଥିଲା ଯାତ୍ରା ଜଗତରେ ଟ୍ରାଜେଡ଼ି କୁଇନ୍। ଆଉ କ'ଣ ଦର୍ଶକମାନଙ୍କୁ କହିବି?
ତ ସେ ଯେଉଁ ଆପଣ ଯେଉଁ ଟ୍ରାଜେଡି କୁଇନ୍, ସେ ଯେଉଁ ଯାତ୍ରା ଚୁଲବୁଲି ନାୟିକାରୁ ଟ୍ରାଜେଡି କୁଇନ୍, କାହିଁକି ଆଉ ହିରୋଇନରେ ଦେଖିବାକୁ ପାଉନାହାନ୍ତି ମା ଭୂମିକାରେ?
ଆଉ ଏବେ ହିରୋଇନ୍ ଭୂମିକାରେ କ'ଣ ଦେଖିବେ, ବୟସ ହେଇଗଲାଣି। ଆଉ ଭାଉଜ କରୁଛି, ମା ଭୂମିକା କରୁଛି, ଆଉ କ'ଣ ହିରୋଇନ୍ ସବୁଦିନ କରୁଥିବି? ବୟସ ତ ଦିନକୁ ଦିନ ଗଡ଼ି ଚାଲିଛି ନା, ଆଉ କ'ଣ ହିରୋଇନ୍ କରିବି? ଭାଉଜ କରୁଛି, ମା କରୁଛି, ସବୁ ମିଶେଇକି କରୁଛି। ଆଉ
ତ ଆପଣଙ୍କର ବେଳରେ ଯେଉଁ ହିରୋଇନ୍ ମାନେ ଥିଲେ, ବର୍ତ୍ତମାନ ଆହୁରି ଯାତ୍ରା ଜଗତରେ ଅଛନ୍ତି?
ହଁ, ଅଛନ୍ତି। ଡଲି ଭୂଇଁଆ ଅଛି, ଆମର ଟିକିନା ଅଛି, ଟିକି ଅଛି, ଟୁନିଆ ମଲ୍ଲିକ ଅଛି, ସବୁ ଅଛନ୍ତି। ଆମ ବେଳରେ ହିରୋଇନ୍ ସବୁ ଅଛନ୍ତି, ରୀନା ପଣ୍ଡା, ଏମିତି ସମସ୍ତେ ଅଛନ୍ତି।
ତ କେବେ ଇଚ୍ଛା ହେଇନି ଟ୍ରାଜେଡି କରୁଛନ୍ତି, ଭିଲିଆନ କରିବା ପାଇଁ?
ଭିଲିଆନ ରୋଲ୍ ଏବେ ଗୋଟେ ଗୋଟେ ଭାଉଜ କ୍ୟାରେକ୍ଟର ପଡ଼ୁଛି, ଭିଲିଆନ ରୋଲ୍ ମୋର ସେମିତି କିଛି ପଡ଼ିନି। ତ ସବୁଠି ତ ଇଏ ଟ୍ରାଜେଡ଼ି ରୋଲ୍ ପଡ଼ିଯାଉଛି, ଆଉ ଟ୍ରାଜେଡ଼ି କୁଇନ୍ ହେଇଯାଉଛି, ଆଉ ସେମିତି।
ତ ବର୍ତ୍ତମାନର ଯାହାକି ସବୁଠାରୁ ହାଇଲାଇଟ୍ ନାଟକ କାନ୍ଦନାରେ ବାୟାମନ, କଳିଙ୍ଗ ନାଟ୍ୟ କେତେ ସଫଳତା ଦେଇଛି?
ଆଉ ବହୁତ ସଫଳତା ଦେଇଛି କାନ୍ଦିନରେ ବାୟାମାନ। ଆମର ଗୁରୁ ପ୍ରସାଦ ମିଶ୍ରଙ୍କର ନାଟକ ବହୁତ ସଫଳତା ଦେଇଛି। ଆଉ ବହୁତ ସବୁ କଳାକାରମାନଙ୍କର ମାନେ ଯେଉଁ ଭଲ ଭଲ ରୋଲ୍ ପଡ଼ିଛି, ସମସ୍ତେ ବି ଭଲ ଆକ୍ଟିଂ କରୁଛନ୍ତି, ନାଟକ ସଫଳ ହେଉଛି, ଭଲ ହେଉଛି।
ତ ଭାବୁଛନ୍ତି କି ପୁଣି ଆଉ ଥରେ 2024 ଯାତ୍ରା ଋତୁରେ କଳିଙ୍ଗ ଗଣନାଟ୍ୟ କାନ୍ଦନାରେ ବାୟାମନ ପୁଣି ଥରେ ମଞ୍ଚସ୍ଥ କରିବ?
ହଁ, ବାୟାମନ ତ ପୁଣି ଚାଲିବ, ଆସନ୍ତା ବର୍ଷ ପାଇଁ ପୁଣି ଚାଲିବ।
ଖଣ୍ଡଗିରିରେ ପୁଣି ସମସ୍ତଙ୍କୁ ପଛରେ ପକେଇବ କି?
ସେ ଆଶା ଆମର ଅଛି, ଭଗବାନଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି। ନିଶ୍ଚୟ ଖଣ୍ଡଗିରିରେ କଳିଙ୍ଗ ପାର୍ଟି ପଡ଼ିବ ମାନେ ସେଠି ଭଲ ଦର୍ଶକ ଆସିବେ, ଭଲ ଏନ୍ଜୟ କରିବେ ଏବଂ ଆମର ଭଲ ମାନେ ଭଲ ଲୋକ ହୁଅନ୍ତି। ଆଉ
କ'ଣ ଅଛି ସେ ନାଟକରେ ଯାହାକି ଦର୍ଶକମାନଙ୍କୁ ବାନ୍ଧି ରଖିବ?
ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ସେ ନାଟକଟା ସେମିତି ଭରପୁର ହେଇଛି, ଭଲ ମାନେ ନାଟକର ସବୁ ସିନ୍ ଗୁଡ଼ାକ ସେମିତି ସବୁ ଦର୍ଶକମାନେ ଯେମିତି ବସିବେ ଦେଖିବେ, ସେଇଭଳିଆ ହେଇଛି। ଆଉ
ତ ଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ନୂଆ ନାଟକ କାନ୍ଦନାରେ ବାୟାମନ, ତାର କିଛି ଛୋଟ ସଂଳାପ।
ସଂଳାପ କହିବି ତ ଗୋଟେ ଶ୍ୱଶୁର ବୋହୂ, ସାନ ଯା ଆଉ ଦିଅର, ସେମାନେ ମୋତେ ଭୁଲ ବୁଝୁଛନ୍ତି, ଭୁଲ ବୁଝିକି ମୋତେ ଘରୁ କହୁଛନ୍ତି ବାହାରେ ଯିବାକୁ। ଆଉ ତାପରେ ବାପା ରିକ୍ୱେଷ୍ଟ କଲା ପରେ ଘରେ ରହିବ, କିନ୍ତୁ ସାନ ଯା ଆଉ ତାର ଜଣେ ବୟଫ୍ରେଣ୍ଡ, ସେମାନେ ଦୁଇ ଜଣ ମିଶିକି କହୁଛନ୍ତି ଯଦି ଏ ଘରେ ରହିବ ସବୁ କାମ କରିବ, ଚାକରାଣୀ ଭଳିଆ ରହିବ। ଆଉ ରାଜି ହେଉଛି, ମୁଁ ଚାକରାଣୀ ଭଳିଆ ରହୁଛି, ଆଉ ସେଇଠି ରହିବ, କିନ୍ତୁ ସାନ ଯାଆ କହୁଛି ମାରିବା ପାଇଁକା ବାପାଙ୍କୁ। ବାପା ସେଇଠୁ ମୋତେ ମାରୁଛନ୍ତି ଆଉ ମାରିବା ପାଇଁ ଆସୁଛନ୍ତି ବାପା। ମୁଁ ମନା କରୁଛନ୍ତି ବାପାଙ୍କୁ, ସେ କହୁଛନ୍ତି ମାରିବା ପାଇଁ, ବାପା ମନା କରୁଛନ୍ତି ମୁଁ ମାରିବିନି। ମୁଁ ସେଇଠି ସେ ଡାଇଲଗ୍ଟା କହୁଛି, କାହିଁକି ମାରିବେନି, କାହିଁକି ମାରିବେନି, ମୁଁ ଭୁଲ କରିଛି, ମୋର ଶାସ୍ତି ପାଇବା ଦରକାର। ପିଲାମାନେ ଭୁଲ କଲେ ବାପାମାନେ କ'ଣ ଶାସ୍ତି ଦିଅନ୍ତିନି? ଆସ ବାପା, ମୋତେ ଶାସ୍ତି ଦିଅ, ମୋତେ ମାଡ଼ ମାରି ବୁଝେଇ ଦିଅ, ମୁଁ ଏ ଘରେ ବୋହୂ ନୁହଁ, ମୁଁ ଗୋଟେ ଚାକରାଣୀ, ମୋର ଯେତିକିରେ ଲୋକ ସେତିକିରେ ରହିବା ଦରକାର। ଆସ ବାପା, ମାର ମୋତେ ବାପା, ତମକୁ ମୁଁ
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲୁ। ଯଦି ଏହିପରି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଏବଂ ଆପଣଙ୍କ ଅଞ୍ଚଳରେ ଯେଉଁ ଯାତ୍ରା ପଡ଼ିଛି, ରୁଦ୍ରାଣୀ ଚ୍ୟାନେଲକୁ ଇନଭାଇଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ନମ୍ବରଟିକୁ ନିଶ୍ଚିତ ଭାବରେ ନୋଟ୍ କରି ରଖନ୍ତୁ। ଆମେ ଆପଣଙ୍କୁ ନିଶ୍ଚିତ ଯୋଗାଯୋଗ କରି ଆପଣଙ୍କ ଅଞ୍ଚଳକୁ ନିଶ୍ଚିତ ଆମେ ଯିବୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।